ହ୍ୟାଲୋ ସାଙ୍ଗମାନେ, ପୁଣି ଥରେ ସ୍ୱାଗତ ଭବାନୀ କ୍ରିଏସନ୍ସକୁ। ଆଉ ଆପଣମାନେ ସମସ୍ତେ କେମିତି ସାବିତ୍ରୀ ବ୍ରତ ପାଳନ କଲେ? ସବୁ ମା ଆଉ ଭଉଣୀମାନଙ୍କୁ ମୋର ସାବିତ୍ରୀ ବ୍ରତର ହାର୍ଦ୍ଦିକ ଶୁଭେଚ୍ଛା। ଆଜିର ବ୍ଲଗ୍ରେ ମୁଁ 2-3 ଦିନର ଭିଡ଼ିଓ ଏକା ସାଙ୍ଗରେ ଛାଡ଼ି ଦେଇଛି, ମାନେ ସପିଂ କରିବା ଦିନ ଆଉ ଯେଉଁଦିନ ଫଳମୂଳ ଆସିଲା ସେଇଦିନ ତାର ସାବିତ୍ରୀ ବ୍ରତ ଦିନ, ଆଉ 3 ଦିନର ଭିଡ଼ିଓ ଏକା ସାଙ୍ଗରେ ଛାଡ଼ି ଦେଇଛି। ଆମେ ତ ଫାଷ୍ଟ ଯାଇଥିଲୁ ଏରି ସବୁ ଚୁଡ଼ି ଫୁଡ଼ି ଯାହା ଯେମିତି କିଣାକିଣି କରିବାକୁ। ଆଉ ମୋ ଝିଆରୀର ମୋର ଯାଇକି ଆଗ କିଣାକିଣି କରିଦେଇଥିଲୁ। ତାପରେ ଗଲୁ ହେରି ଟିକେ ମଟର ପାଣି ଖାଇବାକୁ। ସିଏ ଖାଇଲା, ମୋତେ ଏତେ ମଟର ସବୁ ଭଲ ଲାଗେନି, ମୁଁ ଖାଏନି। ତାପରେ ମୋତେ ଗୁପଚୁପ ପ୍ରିୟ, ଗୁପଚୁପ ମେଞ୍ଚେ ଆଗ ମୁଁ ନାଦିଦେଲି। ତାପରେ ଗଲୁ ହେରି ଟିକେ ଆମେ ସେ ଯେଉଁ ମିଠା ଦୋକାନକୁ, ଟିକେ ମିଠା କିଣାକିଣି କରିକିରି ଆଉ ଏ ମକା ଆଉ ଗୋଟେ ଛୋଟ ମୋଟ ଘର ପାଇଁକା କ'ଣ କ'ଣ ଜିନିଷ ଏସବୁ କିଣାକିଣି କରିକିରି ଆମେ ପଳେଇ ଆସିଥିଲୁ। ଆମେ ଫାଷ୍ଟ ଏଇଟା ଗୁରୁବାର ଦିନ ଯାଇଥିଲୁ। ଏଇସବୁ ପୂଜା ପର୍ବପର୍ବାଣୀ ମାନଙ୍କରେ ତ ବଜାର କେମିତିଆ ଗହଳି ରହେ ଆପଣମାନେ ତ ସବୁ ଜାଣିଥିବେ। ତେଣୁକରି ଆମେ ସେ ଜଲ୍ଦି ଜଲ୍ଦି ଯାଇକିରି ମାନେ 2-3 ଦିନ ପୂର୍ବରୁ ସବୁ କାମ ସାରି ସୁରି ଦେଇକିରି ପଳେଇ ଆସିଥିଲୁ। ମାର୍କେଟ ବି ଏତେ ଗହଳି ନଥିଲା, ସବୁ ଫାଙ୍କାରେ ଫାଙ୍କାରେ ଜଲ୍ଦି ଜଲ୍ଦି ସବୁ କାମ ହେଇଗଲା, ଆମେ ପଳେଇ ଆସିଥିଲୁ। ତାପରେ ମୁଁ ସବୁ କ'ଣ କ'ଣ ଆଣିଥିଲି ଆପଣମାନଙ୍କୁ ଦେଖାଉଛି। ଏଇ କିଟ୍ଟା ମୁଁ ଏମିତି ସବୁବେଳେ ଠାକୁରାଣୀଙ୍କ ପାଇଁ ଆଣିଥାଏ। ୟା ଦେହରେ ସବୁ ଥାଏ, ସିନ୍ଦୁର, ପାନିଆ, କଳାମାଳି, ଏଇଟା ସବୁବେଳେ ମୁଁ ଆଣିଥାଏ। ଆଉ ଏଇଟା ଠାକୁରାଣୀଙ୍କ ପାଇଁ ଚାରିପଟ ଶଙ୍ଖା, ଏଇଟା ତ ମୋର ସିନ୍ଦୁର ଶଙ୍ଖା। ମୁଁ ବେଶୀ କିଛି ଇଏ କରେନି। ଆଉ ମୁଁ ତ ଶାଢ଼ୀ ପିନ୍ଧେନି, ଖାଲି କୁର୍ତ୍ତୀ ପିନ୍ଧେ। ସେ କୁର୍ତ୍ତୀରୁ ଗୋଟେ ଦେବି ପୂଜା କରିବାକୁ। ଆଉ ଏଗୁଡ଼ାକ ମୋର ସରିଲା, ଏ ସାମାନ ସବୁ ରେଡ଼ି ହେଇଗଲାଣି, କାଲି ଖାଲି ପୂଜା କରିବା କଥା। ସାବିତ୍ରୀ ବ୍ରତ ପାଇଁ ସବୁ ଫଳମୂଳ ଆସିକିରି ସବୁ ଥୁଆ ହେଇଯାଇଛି। ତ ଭଲ ତାଳ ମିଳିବନି, ଏମିତିଆ ତାଳ ସବୁ ଆସେ। ଆଉ ଖଜୁରୀ କୋଳି ତ ଦେଖୁଛନ୍ତି ଏଇ ଅବସ୍ଥା। ଆଉ ଏଇଟା ତ ଆମର ଗୋଲାପଜାମୁ, ଲିଚୁ, ଆଉ ସବୁ ଫଳମୂଳ ଆସିକି ଥୁଆ ହେଇଯାଇଛି, ସବୁ ପ୍ରକାର ଫଳ। ଖାଲି ପଣସ ଟିକେ ଆସିନି। ପୁରୀ ଗୋଟେ ଥୁଆ ହେଇଯାଇଛି ଏଇଟା। ପୂଜା ଦିନର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆମେ ସବୁ ପ୍ରିପେୟାର କରିଦେଇଥିଲୁ, ଭାଇନା ଆସିକି ପୂଜା କରିଦେଇଥିଲେ। ତାର ପୂଜାପୂଜି ସାରି ଦେଇକି ରାତିକି ଟିକେ ମନ୍ଦିର ପଳେଇଥିଲୁ ବୁଲିବା ପାଇଁକା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ କରିଦେବେ, ବେଶୀ ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ।